Hello my YouTube family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ସହିତ ଏଥର ହାଇପ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି।
ରଥଯାତ୍ରା ପରେ ପରେ ଆରମ୍ଭ ହୋଇଯାଇଥାଏ ଆମର ଓଡ଼ିଶାରେ ଫେଷ୍ଟିଭ ସିଜନ୍, ଯେଉଁଥିରେ ଆମ ସମସ୍ତଙ୍କୁ ପାରମ୍ପରିକ ପୋଷାକ ଗହଣା ପିନ୍ଧିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଆମେମାନେ ବିଭିନ୍ନ ପ୍ରକାର ଷ୍ଟୋରକୁ ଭିଜିଟ୍ କରିଥାନ୍ତି। ତ ଚାଲନ୍ତୁ, ଏଥର ସପିଂ କରିବା ଏମିତି ଗୋଟେ ଜାଗାରୁ, ଯେଉଁଠି ଆପଣମାନଙ୍କୁ kids wear, men's wear, ladies wear ବହୁତ ସାରା ଭେରାଇଟିଜ୍ ମିଳିଯିବ। ତା ସହିତ ବଢ଼ିଆ ଡିସକାଉଣ୍ଟରେ ମଧ୍ୟ ମିଳିବ। ଏଥିସହିତ ଏଠି ଆପଣଙ୍କର ଏଣ୍ଟରଟେନମେଣ୍ଟ ଜୋନ୍ ମଧ୍ୟ ଅଛି। ଏଆଇ କଣ୍ଟ୍ରୋଲରେ ଆପଣଙ୍କର ଗୋଟେ ଟ୍ରାଏଲ୍ ରୁମ୍ ମଧ୍ୟ ଅଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଫୁଡ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ତ ଆପଣମାନେ ଭାବୁଛନ୍ତି ନା କୋଉଠି? ଏସବୁ ହେଉଛି ଆମର ଜନତା ମଇଦାନ ଭୁବନେଶ୍ୱରରେ, ଯେଉଁଠି ଷ୍ଟାର୍ଟ ହେଇଯାଇଛି ଏକତା ମେଳା 2025 ବା ଜାତୀୟ ହସ୍ତତନ୍ତ ମେଳା 2025। ଏହି ମେଳା ଆମର 7 ଦିନ ଧରି ଚାଲିବ, ମାନେ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ, ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତ ଆଉ ଡେରି କାହିଁକି? ଯଦି ପାଖାପାଖି ଅଛନ୍ତି, ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ଚାଲନ୍ତୁ, ଏବେ ଫଟାଫଟ ଭିତରକୁ ଯିବା ଆଉ ଦେଖିବା ଏଠି କ'ଣ ସବୁ ପ୍ରଡକ୍ଟ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଜୟଦେବ ବିହାର ଆଡ଼ୁ ଆସିଲେ ଏ ରହିଲା ଆମର ଜନତା ମଇଦାନ, ଯୋଉଠି ରହିଛି ମେନ୍ ଗେଟ୍। ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଏହି ମେଳାଟି ଆୟୋଜନ କରାଯାଇଛି। ଆଗକୁ ଆସିଲେ ଏମିତି ଗୋଟେ ଗେଟ୍ ରହିବ। ଏଇ ଗେଟ୍ରେ ଆମେମାନେ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ଭିତରକୁ ଗଲେ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ଏମିତି ଗୋଟେ ପାର୍କିଂ ଏରିଆ ଆସିଯିବ, ବହୁତ ବଡ଼ ପାର୍କିଂ ଏରିଆ। ଏଠି ଆପଣମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଫ୍ରିରେ ପାର୍କିଂ କରିବେ। ଏଥିସହିତ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦୁଇଟି ଷ୍ଟୋର ଆପଣଙ୍କୁ ମିଳିଯିବ। ପ୍ରଥମେ ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଆପଣଙ୍କୁ ହେଲ୍ପ ଡେସ୍କ, ଫାଷ୍ଟ ଏଡ୍, ତା ସହିତ ପୋଲିସର ପ୍ରୋଟେକ୍ସନ ଏସବୁ ମିଳିଯିବ। ତା ସହିତ ଏଠି ଅନଲାଇନ୍ ଏଟିଏମ୍ କାଉଣ୍ଟର ମଧ୍ୟ ରଖାଯାଇଛି, ଯେଉଁଠି ଆପଣମାନେ ପଇସା ଡ୍ର କରିପାରିବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆପଣଙ୍କର ଆସିଯିବ ଫୁଡ କୋର୍ଟ। ତା ସହିତ ଏମିତି ଦୁଇଟି ଆମର କରାଯାଇଛି ପ୍ୟାଭିଲିୟନ ଟାଇପର। ଫାଷ୍ଟରେ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ଏଣ୍ଟ୍ରି କଲେ ତା ଭିତରେ ଏକ୍ଜିବିସନ ହଲ୍ ଅଛି, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଗାର୍ମେଣ୍ଟ ହଉ ବା ଆମର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ହଉ, ସେସବୁର ଏକ୍ଜିବିସନ ଯେଉଁ ଶୋ କରାଯାଇଛି ପାଭିଲିୟନରେ, ସେସବୁ ଆପଣ ଦେଖିପାରିବେ। ଏଥିସହିତ ଏଠି ଆପଣଙ୍କର 60 ଷ୍ଟଲ୍ସ ଅଛି, ଯେଉଁଠି ଆପଣମାନେ ବୁଲି ବୁଲିକି ବିଭିନ୍ନ ପ୍ରକାରର ଶାଢ଼ୀ, ତା ସହିତ ଡ୍ରେସ୍ ଫ୍ୟାବ୍ରିକ୍ସ, ଡ୍ରେସ୍ ମ୍ୟାଟେରିଆଲ୍ସ, ତା ସହିତ ଜେଣ୍ଟସ୍ ୱିୟର, ଆପଣଙ୍କର କିଡ୍ସ ୱିୟର ଏସବୁ ଦେଖିପାରିବେ। ଆଠଟା ଷ୍ଟେଟ୍ରୁ ଏମାନେ ଆସିଛନ୍ତି। ଦେଖନ୍ତୁ, ମାହେଶ୍ୱରୀ ୱେଭ୍। ଏଠି ଆପଣଙ୍କୁ ଏଇ ଟାଇପ୍ର ଶାଢ଼ୀ, ଡ୍ରେସ୍ ସବୁ ମିଳିଯିବ, ଯାହାକି 2000ରୁ ଷ୍ଟାର୍ଟ ହେଇଯାଉଛି। ଏଠି ଆପଣଙ୍କୁ ପ୍ରାୟ 70,000 ଏବଭ ଶାଢ଼ୀ ମିଳିଯିବ। ଯେଉଁମାନେ ଟିକେ କଷ୍ଟଲି ମାନେ ପ୍ରିଫର କରନ୍ତି ପିନ୍ଧିବା ପାଇଁ, ଯେକୌଣସି ପର୍ବପର୍ବାଣୀରେ କଷ୍ଟଲି ଶାଢ଼ୀ ପ୍ରିଫର କରନ୍ତି, ଏ ମେଳାଟି ସେମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ, କାରଣ ଏଠି ସେମାନଙ୍କୁ ବହୁତ ସାରା କଲେକ୍ସନ୍ସ ମିଳିଯିବ, ବହୁତ ସାରା ଭେରାଇଟିସ୍ ମିଳିଯିବ। ତା ସହିତ ବିଭିନ୍ନ ପ୍ରକାର ରାଜ୍ୟର ପୋଷାକ ପରିଚ୍ଛଦ ମିଳିଯିବ ଏବଂ 2000ରୁ ନେଇକରି ଆପଣଙ୍କର 70,000, 80,000 ପର୍ଯ୍ୟନ୍ତ ସେମାନଙ୍କୁ ଶାଢ଼ୀର କଲେକ୍ସନ୍ସ ମିଳିଯିବ। ଆଉ ଯେଉଁ ଡ୍ରେସ୍ର ଫ୍ୟାବ୍ରିକ୍ ଅଛି, ସେସବୁ ମଧ୍ୟ ମିଳିଯିବ ଆପଣଙ୍କୁ, 1500, 2000ରୁ ଷ୍ଟାର୍ଟ ହେଇଯାଉଛି। ଏଠି ଦେଖନ୍ତୁ, ଆଉ ଗୋଟେ ଷ୍ଟୋର, ଯୋଉଠି ଆପଣଙ୍କୁ ମିଳିଯିବ ଶାଢ଼ୀର କିଛି କଲେକ୍ସନ୍ସ। ତା ସହିତ ଏଠି ଦେଖନ୍ତୁ, ଗୋଟେ ବାଘ ପ୍ରିଣ୍ଟ ମିଳିଯିବ, ଯୋଉଠି ଆପଣଙ୍କୁ ଡ୍ରେସ୍ ମ୍ୟାଟେରିଆଲ୍ସ ମିଳିଯାଉଛି, ତା ସହିତ ଶାଢ଼ୀର କଲେକ୍ସନ୍ସ ମିଳିଯାଉଛି। ଏସବୁ ଆପଣଙ୍କୁ ସେଇ ଶାଢ଼ୀ ସବୁ 4000 ଭଳିଆ ଆସୁଛି, ସେମାନେ ଯାହା ଡିସକାଉଣ୍ଟରେ ଦେବେ। ପୁରା ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ରହୁଛି, ହାତର କାମ ରହୁଛି, ପୁରା ସ୍ମୁଥ ରହୁଛି ଶାଢ଼ୀ ସବୁ। ପ୍ରିଣ୍ଟ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଅନଲାଇନରେ ମଗାଉଥିବା ଶାଢ଼ୀ ଆଉ ଏ ଶାଢ଼ୀ ଭିତରେ ବହୁତ ଫରକ ରହିବ, କାରଣ ଆମେ ସେସବୁ ପିଓର କି ନାହିଁ ଜାଣିପାରନ୍ତିନି। କିନ୍ତୁ ଏମାନେ ସେଇ ଜାଗାରୁ ଆସିଛନ୍ତି ଆଉ ସେଇ ପ୍ରଡକ୍ଟ ହିଁ ନେଇକି ଆସିଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ଏଠୁ ଯଦି ଆମେମାନେ ଏମାନଙ୍କ ଠାରୁ ପରଚେଜ କରୁଛେ, ତ ନିଶ୍ଚିନ୍ତ ଭାବରେ ଆମ ଦେଶର ଉନ୍ନତି ହେବ, ଆମ ରାଜ୍ୟର ମଧ୍ୟ ଉନ୍ନତି ହେବ। ଯଦି ଅନ୍ୟମାନେ ସ୍ୱଦେଶୀକୁ ଆପଣାଉଛନ୍ତି, ବିଦେଶୀକୁ ବର୍ଜନ କରୁଛନ୍ତି, ତାହେଲେ ଆମେମାନେ ମଧ୍ୟ ଆମ ନିଜ ଜିନିଷକୁ ଆପଣେଇବା ଭଲ। ଯଦିଓ ଟିକେ କଷ୍ଟଲି ଅଛି, ତଥାପି ଆମ ଓଡ଼ିଶାର ମାଣିଆବନ୍ଧ, ସମ୍ବଲପୁରୀ, ବ୍ରହ୍ମପୁରୀ ଏସବୁ ଶାଢ଼ୀ, ଡ୍ରେସ୍, ଆମେ ଖଦି ଏସବୁ ଆପଣେଇବାଟା ବହୁତ ଭଲ। ଏଠି ଦେଖନ୍ତୁ, ଖଦିର ସାର୍ଟ, ଯେଉଁ ଜେଣ୍ଟସ୍ ୱିୟର ଆସିବ, ହାଫ୍ ସାର୍ଟ ସବୁ 300ରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଫୁଲ୍ ସାର୍ଟ ଗୁଡ଼ା ଟିକେ ରେଟ୍ ରହିବ, 500, 600, 700 ଭଳିଆ ରହୁଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆସିଛି ଏଜେଡ୍ ଲୋକଙ୍କ ପାଇଁ ମଧ୍ୟ। ତା ସହିତ ଯେଉଁମାନେ ପ୍ରିଫର କରନ୍ତି ଖଦି ମ୍ୟାଟେରିଆଲ ପିନ୍ଧିବା ପାଇଁ, ସେମାନଙ୍କୁ ମଧ୍ୟ ଏଠି ବହୁତ ସାରା କଲେକ୍ସନ୍ସ ମିଳିଯିବ। ମେନ୍ କଥା, କୌଣସି ଏକ୍ସପୋକୁ ଆମେ ଆସିଲେ ସେଠି ଆମକୁ ବହୁତ ସାରା କଲେକ୍ସନ୍ସ ମିଳିଥାଏ। ଏଠି ସବୁ ଆପଣଙ୍କୁ ଜରିର କଲେକ୍ସନ୍ସ ମିଳିଯାଉଛି। ଏସବୁ ମ୍ୟାଟେରିଆଲ ଆପଣଙ୍କୁ 2250ରେ ଏସବୁ ଡ୍ରେସ୍ ମ୍ୟାଟେରିଆଲ ମିଳିଯିବ। ଆଉ ଏଇ ଶାଢ଼ୀ ସବୁ ଦେଖନ୍ତୁ, କେତେ ସୁନ୍ଦର କାରିଗରୀ ହେଇଛି। ଆଉ ଏସବୁ ଆପଣଙ୍କୁ 4000, 5000, 3500 ଏମିତି, ତା ସହିତ ଡିସକାଉଣ୍ଟ ଆସିବ, 10,000, 15,000 ମଧ୍ୟ ଅଛି। ଏଠି କିଛି ଆପଣଙ୍କର ଉଡେନ୍ ପ୍ରଡକ୍ଟର ଷ୍ଟଲ୍ ମଧ୍ୟ ଲାଗିଛି। ଦେଖନ୍ତୁ, ଏଇ ଟାଇପର ଉଡେନ୍ ପ୍ରଡକ୍ଟ, ଯୋଉ ପ୍ଲାଷ୍ଟିକ ବର୍ଜନ କରି ଏସବୁ ଆପଣେଇବା ଭଲ। ଏଠି ଗୋଟେ ଏଆଇ ର ଟ୍ରାଏଲ ରୁମ୍ କରାଯାଇଛି। ଦେଖନ୍ତୁ, ଏଆଇ ଟ୍ରାଏଲ ରୁମ୍। ଏଠି ସମସ୍ତେ ଆସିକିରି ନିଜର ଟ୍ରାଏଲ କରି ଫଟୋଗ୍ରାଫି କରୁଛନ୍ତି। ତ ଆପଣମାନେ ଆସିପାରିବେ। ଆଉ ସବୁ ଜାଗାରେ ପୋଲିସ ପ୍ରୋଟେକ୍ସନ ଲାଗିଛି, ମାନେ ପୋଲିସ ମାନେ ପୁରା କଡ଼ା ପହରା ଦଉଛନ୍ତି, ଯେମିତି ଆପଣମାନଙ୍କର କୌଣସି ଅସୁବିଧା ହବନି। ଆଉ ପାନୀୟ ଜଳର ବ୍ୟବସ୍ଥା ସବୁ ଜାଗାରେ ପ୍ରାୟ କରାଯାଇଛି। ଏଠି ଆପଣଙ୍କର ବ୍ରାସର ପ୍ରଡକ୍ଟ, ଏଠି କିଛି ହୋମ ଡେକୋର ପ୍ରଡକ୍ଟ ଲାଗିଛି, ଯାହାକି ଆପଣଙ୍କର ମାନେ କପଡ଼ାର ମ୍ୟାଟେରିଆଲ ଅଛି, ତା ଦେହରେ କାରିଗରୀ ହେଇଛି। ୱାଲ୍ ହ୍ୟାଙ୍ଗିଂ ପାଇଁ ସବୁ ଭଲ ହେଇଛି, ଯାହାକି ଆପଣଙ୍କର ସେଇ 5000, 10,000 ଏଇଭଳି ଆସୁଛି। ଏଠି ଆସିଗଲା ଆପଣଙ୍କର ସମ୍ବଲପୁରୀ ଭେରାଇଟିର ଷ୍ଟ୍ରେଟ୍ କୁର୍ତ୍ତା, ତା ସହିତ ଆପଣଙ୍କର ଗାଉନ ଟାଇପର କୁର୍ତ୍ତା ମଧ୍ୟ ଆସିବ, ଅନାରକଲି ଆସିବ, ପାଟ ଶାଢ଼ୀ ଆସିବ, ନର୍ମାଲ ସମ୍ବଲପୁରୀ କଟନ ଶାଢ଼ୀ ମଧ୍ୟ ଆସିବ, ଯାହା ସବୁ ଆପଣଙ୍କର ଫ୍ରେଣ୍ଡଲି ବଜେଟ୍ ରହିବ। କିନ୍ତୁ ଯେଉଁମାନେ ପୁରା ଶସ୍ତାରେ ଖୋଜୁଛନ୍ତି, ଏଠି ସେମାନଙ୍କୁ କିଛି ବି ମିଳିବନି, କାହିଁକି ନା ନର୍ମାଲି ଏଠି ଯୋଉ କୁର୍ତ୍ତି ବି ଷ୍ଟାର୍ଟ ହଉଛି, 1500ରୁ ଷ୍ଟାର୍ଟ ହଉଛି। ଫ୍ରି ଫ୍ରାଙ୍କ କଥା, ମେଳାକୁ ଆସି ଆପଣମାନେ ଭାବିବେ ଭିଡ଼ିଓ ଦେଖି ମେଳାକୁ ଆସିଲୁ, କିନ୍ତୁ ଏଠି କିଛି ଶସ୍ତାରେ ମିଳୁନି। ଶସ୍ତାରେ ହିଁ ମିଳିବନି, କାହିଁକି ଏସବୁ ପିଓର ସମ୍ବଲପୁରୀ, ବ୍ରହ୍ମପୁରୀ, ବନାରସୀ ସବୁ ପ୍ରଡକ୍ଟ ଲାଗିଛି। ଏଠି ଦେଖନ୍ତୁ, ଏସବୁ ଶାଢ଼ୀ ଯୋଉ ଦେଖୁଛନ୍ତି ଆପଣ, ଇଏ ସବୁ ପାଟ ଶାଢ଼ୀ, ଯାହାକି ଆପଣଙ୍କର 10,000, 15,000, 25,000 ଏଇଭଳିଆ ଆସିବ। ଏପଟେ ମଧ୍ୟ ଦେଖନ୍ତୁ, ଏସବୁ ପାଟ ଶାଢ଼ୀ ଆପଣଙ୍କର। ଆଉ କଟନ ଶାଢ଼ୀ ମଧ୍ୟ ଆପଣଙ୍କର ନର୍ମାଲି ଡେଲି ୟୁଜ୍ କଟନ ଶାଢ଼ୀ 2000, 1500ରୁ ଷ୍ଟାର୍ଟ ହେଉଛି। ଆଉ ଭଲ କଟନ ଶାଢ଼ୀ ଟିକେ ହେଲେ ଆପଣଙ୍କର 3500, 4000, 5000, 7000 ଏମିତି ଆସୁଛି। ଆଉ ଯୋଉ ଡ୍ରେସ୍ ମ୍ୟାଟେରିଆଲ ଆପଣ ଦେଖୁଛନ୍ତି, ପୁରା ସୁଟ୍ ପିସ୍, ଏ ବ୍ଲାକ୍ କଲର ଦେଖନ୍ତୁ, ଏ ସବୁ ଆପଣଙ୍କୁ ସେଇ 2000 ଆରାଉଣ୍ଡ ଅଛି, କିଛିଟା ଡିସକାଉଣ୍ଟ କରି ସେମାନେ ଦେବେ। ଏମିତି ବହୁତ ସାରା ଷ୍ଟଲ୍ସ ମିଳିଯିବ। ଏଠି ମଧ୍ୟ ଦେଖନ୍ତୁ, ଏସବୁ ଶାଢ଼ୀ ଆପଣଙ୍କର ସେଇ 5000, 7000, 8000। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେମାନେ ଯେକୌଣସି ଷ୍ଟୋରକୁ ଭିଜିଟ୍ କରନ୍ତି, ସେଠି ଅଳ୍ପ କିଛି ଦେଖନ୍ତି, କିନ୍ତୁ ଏଠି ବହୁତ ସାରା କଲେକ୍ସନ୍ସ ମିଳିଯାଏ। ଯେହେତୁ ବହୁତ ସାରା ଷ୍ଟଲ୍ ଥାଏ, ତ ବହୁତ ସାରା ଅପସନ୍ ଆମ ପାଖରେ ଥାଏ। କଲର ଭେରାଇଟି ବି ମିଳେ, କପଡ଼ାର ଭେରାଇଟିଜ ବି ମିଳେ, ଆଉ ଏଠି V2 ମିଳେ, ମାନେ ଭ୍ୟାଲୁ ଆଉ ଭେରାଇଟି ଦିଟାକ ମିଳେ। ହ୍ୟୁଜ୍ କଲେକ୍ସନ୍ସ, ୟୁନିକ୍ ଆଉ ନ୍ୟୁ କଲେକ୍ସନ୍ସ ମଧ୍ୟ ରହୁଛି। ଗୋଟେ ଥର ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଏକତା ମେଳା ଭୁବନେଶ୍ୱର। ଏଠି ଗୋଟେ ଗ୍ୟାଲେରୀ କରାଯାଇଛି, ଯେଉଁଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀର ସମାବେଶ ହେଇଛି। ଏଠି ମଧ୍ୟ ଦେଖିଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସେ, ଆପଣ ସେଟା ନେଇପାରିବେ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କଣ ସବୁ ଅଛି। ଏମିତି ଦୁଇ ତିନୋଟି ପ୍ୟାଭିଲିୟନ ଲାଗିଛି ବା ଗ୍ୟାଲେରୀ ଲାଗିଛି, ଯୋଉଠି ଆପଣମାନେ ଦେଖିପାରିବେ ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ। ଏଠି ଦେଖନ୍ତୁ, ଆମର ଗୋଟେ ତନ୍ତର ମେସିନ ରଖାଯାଇଛି, ମାନେ କେମିତି ଆମର ତନ୍ତ କାମ ହୁଏ, ପ୍ରଡକ୍ଟ କେମିତି ତିଆରି ହୁଏ ସେ ବିଷୟରେ। ତା ସହିତ ଏଠି ଦେଖନ୍ତୁ, କେତେ ସାରା ଷ୍ଟଲ୍ ଅଛି। ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ ବଢୁଛି। ଏଠି ପାଟନାଗଡ଼ର ଗୋଟେ କଣ ଲାଗିଛି, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ମ୍ୟାଟେରିଆଲ। ସବୁଠି ଆପଣମାନଙ୍କୁ ଭେରାଇଟିଜ ଅଫ ପ୍ରଡକ୍ଟ ମିଳିଯିବ। ବରଗଡ଼ କାମ ମିଳିଯିବ, ସମ୍ବଲପୁରୀ ମିଳିଯିବ, ପାଟନାଗଡ଼ର କାମ ମିଳିଯିବ। ଏଠି ମଧ୍ୟ ଆପଣଙ୍କୁ କିଛିଟା ମାନେ ଝାଡ଼ଖଣ୍ଡୀ ପ୍ରଡକ୍ଟ, ଏଇ ଯୋଉ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ଇଏ ଝାଡ଼ଖଣ୍ଡର ପ୍ରଡକ୍ଟ। ଆଉ ଇଏ ରହିଲା ଆପଣଙ୍କର ଦୁପଟ୍ଟା ସେକ୍ସନ। ଏସବୁ ଆପଣଙ୍କର ଡ୍ରେସ୍ ଫାବ୍ରିକ ରହିଲା, ସେଟ୍ ପିସ୍। ଏଇ ଯୋଉ ଶାଢ଼ୀ, ଏସବୁ ରହିଲା ଶାଢ଼ୀ, ଯାହାକି ଆପଣଙ୍କର 4000 ଭଳିଆ ରହୁଛି, ତ ସେମାନେ କିଛିଟା ଡିସକାଉଣ୍ଟ କରିକି ଦେବେ। ଆଉ ଏପଟେ ଯୋଉ ଶାଢ଼ୀ ରହୁଛି, ତାର ଭେରାଇଟି ଆଉ ଟିକେ କମ ରହୁଛି, ସେ ମଧ୍ୟ ଡିସକାଉଣ୍ଟ କରିକି ଦେବେ। ଇଏ ହଉଛି ଆମର ବନାରସୀ ଷ୍ଟଲ୍, ଯୋଉଠି ଆପଣଙ୍କୁ 1000 ଟଙ୍କାରୁ ନେଇକିରି ପୁରା 15,000, 20,000 ପର୍ଯ୍ୟନ୍ତ ପୁରା ପିଓର ବନାରସୀ ଶାଢ଼ୀ ମିଳିଯିବ। ମିକ୍ସ ବନାରସୀ ମଧ୍ୟ ମିଳିଯିବ। ତ ଆପଣମାନେ ଯଦି ଆସିବେ, ଏଣ୍ଟ୍ରି କଲା ପରେ ଆପଣଙ୍କର ରାଇଟ୍ ସାଇଡ୍ରେ ଏଇ ଷ୍ଟଲଟି ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ସ ସେ ରଖିଛନ୍ତି।
ଏଇ ଯୋଉ କ୍ରିମ୍ କଲର ଶାଢ଼ୀ ଆପଣଙ୍କର, ସେଇଟା ଆପଣଙ୍କୁ ପ୍ରାୟ 3000 ପାଖାପାଖି ଅଛି, ତ ସେ ଡିସକାଉଣ୍ଟ କରିକି ଦେବେ। ଏଇ ଯୋଉ ସବୁ ଶାଢ଼ୀ ଦେଖୁଛନ୍ତି, ବନାରସୀର ମିକ୍ସ, ତା ସହିତ ହାଫ୍ ଟିସୁ, ଟିସୁ, ବିଭିନ୍ନ ପ୍ରକାରର ଶାଢ଼ୀ ଏଠି ଆପଣଙ୍କୁ ମିଳିଯିବ। ଆଉ ଭଲ ଡିସକାଉଣ୍ଟ ମଧ୍ୟ ଦଉଛନ୍ତି ସେ ଭାଇ, ସେଠି ମୁଁ ଦେଖିଥିଲି। ଏଠି ଦେଖନ୍ତୁ କେତେଟା ଶାଢ଼ୀ ଆପଣଙ୍କର। ଆଗକୁ ଯେହେତୁ ପର୍ବପର୍ବାଣୀ ଆସୁଛି, ସମସ୍ତେ ପ୍ରାୟ ଆମର ଧଳା ନାଲି ଶାଢ଼ୀକି ହିଁ ପ୍ରିଫର କରିବେ। ଏ ଶାଢ଼ୀ ସବୁ ଆପଣଙ୍କୁ ସେଇ 1500 ଭଳିଆ ଆସୁଛି। କିନ୍ତୁ ଆ ପରେ ଆପଣ ଦେଖିବେ ଗୋଟେ ଅଫ୍ ହ୍ୱାଇଟ୍ର ଅଛି, ଯୋଉଟା ଆପଣଙ୍କୁ 2000 ଉପରେ ଆସିଯିବ। ଏ ଶାଢ଼ୀ ଟିକେ ସିଲ୍କି ସିଲ୍କି ଲାଗୁଛି, ସେ ଶାଢ଼ୀ ଆଉ ଟିକେ ସ୍ମୁଥ ଲାଗିବ। ଇଏ ଟିକେ ମତେ କାହିଁ ସିଲ୍କରେ ଟିକେ ଟାଣ ଟାଇପର ଲାଗିଲା, କିନ୍ତୁ ସିଏ ଶାଢ଼ୀଟା ବେଶୀ ସ୍ମୁଥ ଲାଗିବ। ଆପଣ ଦେଖିବେ ଆଗକୁ ଭିଡ଼ିଓ ମାଧ୍ୟମରେ। ଏପଟେ ମଧ୍ୟ ଦେଖନ୍ତୁ କେତେ ସାରା ବନାରସୀ କଲେକ୍ସନ୍ସ ଅଛି। ୟେଲୋ ଶାଢ଼ୀଟା ବହୁତ ମସ୍ତ ଦେଖାଯାଉଛି। ସେ ବି ସେଇ 3000, 3500 ଅଛି ଆଉ କମରେ ମଧ୍ୟ ପ୍ରାଇସରେ ଦେବେ। ଏଠି ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଅଫ୍ ହ୍ୱାଇଟ୍ରେ ଆପଣଙ୍କର ରେଡ୍ ଅଛି, ଯୋଉଟାକି 2200 ଟଙ୍କା। ସେ ଟିକେ ଡିସକାଉଣ୍ଟ କରିକି ଆପଣଙ୍କୁ 1700 1800ରେ ଦେବେ। ଏପଟେ ମଧ୍ୟ ଦେଖନ୍ତୁ ଗୋଟେ ଶାଢ଼ୀ, ସେ ବନାରସୀର ରେଡ୍ ଆଉ ବ୍ଲାକ୍ ଉପରେ ସେ ଶାଢ଼ୀ ରହିଛି। ତାର ମୂଲ୍ୟ ମଧ୍ୟ ଆପଣଙ୍କର 1500 ଅଛି, ସେ 1200 କହୁଛନ୍ତି, କିନ୍ତୁ ଆପଣ ଆଉ ଟିକେ ଯଦି ବାର୍ଗେନିଂ କରି ଆଣିପାରିବେ ତ ଭଲ। କିନ୍ତୁ ମ୍ୟାଟେରିଆଲ ଭଲ ଅଛି, ଆପଣ ନର୍ମାଲି କୁଆଡ଼େ ପିନ୍ଧିକି ଯାଇପାରିବେ, ପର୍ବପର୍ବାଣୀରେ ପିନ୍ଧିପାରିବେ। ଦେଖନ୍ତୁ, ବହୁତ ବଢିଆ ହେଇଛି ଏ ଶାଢ଼ୀଟା। ତାର ମଧ୍ୟ ଏଠି ଗୋଟେ ଗ୍ରୀନ କଲର ଦେଖନ୍ତୁ, ଯୋଉଟା ଆପଣଙ୍କର ଲିଫ୍ ଗ୍ରୀନ ବା ଡିପ୍ ଗ୍ରୀନ କହୁଛନ୍ତି। ଆଉ ଗୋଟେ ଆପଣଙ୍କର ଏଠି ଲାଇଟ୍ ଗ୍ରୀନ ଆସିବ। ତାର ଲାଇଟ୍ ଗ୍ରୀନର କଲେକ୍ସନଟା ମଧ୍ୟ ବହୁତ ବଢିଆ ରହିବ। ଏଠି ଆସିଗଲା ଆଉ ଗୋଟେ ଟାଇପର ଶାଢ଼ୀ ଆଉ ଡ୍ରେସ୍। ଏ ଡ୍ରେସ୍ ଆପଣଙ୍କର ରହିବ କୁର୍ତ୍ତି, ଯୋଉଟା ଜର୍ଜେଟ କୁର୍ତ୍ତି କହୁଛନ୍ତି। 2200 ଟଙ୍କା ରହିବ ଏ କୁର୍ତ୍ତି ଆପଣଙ୍କୁ। ଆଉ ଶାଢ଼ୀ ସବୁ ଯୋଉ ବ୍ୟାକ୍ ସାଇଡରେ ଆପଣ ଦେଖୁଛନ୍ତି, ସେ ସବୁ 10,000, 20,000, 25,000 ଏମିତି ରହିବ। ଏ କୁର୍ତ୍ତି ପୁରା ମସ୍ତ କାମ ହେଇଛି, ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଯେହେତୁ ଟ୍ରାନ୍ସପାରେଣ୍ଟ ପିନ୍ଧେନି, ତ ମୁଁ ଆଣିଲିନି। ଇଏ ଆପଣଙ୍କର ଟ୍ରାନ୍ସପାରେଣ୍ଟ ହିଁ ରହୁଛି। ଏଇଠି ଦେଖନ୍ତୁ, ଏଇ ଶାଢ଼ୀ ସବୁ ଆପଣଙ୍କର 20,000, 25,000, ଯୋଉ କାଶ୍ମୀରୀ ସିଲ୍କ ଆମେ କହୁଛେ, ସେଇ ଟାଇପର ଆସିବ। ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟୋରକୁ ଯିବା। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ କିଛି ଏଇ ଟାଇପର ଶାଢ଼ୀର କଲେକ୍ସନ୍ସ ମିଳିଯିବ। ତା ସହିତ ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପିଙ୍କ କଲରର ଦୁପଟ୍ଟାର କଲେକ୍ସନ୍ସ ଅଛି। ଏଇ ଟାଇପର ସବୁ ଶାଢ଼ୀ ଦୁପଟ୍ଟା ମିଳିଯିବ, ମାନେ ପୁରା ହାଲକା ଫୁଲକା ଯୋଉ ରହୁଛି ସେଇ ସବୁ। ତା ପାଖରେ ଦେଖନ୍ତୁ ଏଇ ଷ୍ଟଲଟି, ଏଠି ମଧ୍ୟ ଆପଣଙ୍କୁ ସେଇ ଟାଇପର ହାଲକା ଶାଢ଼ୀ ଦୁପଟ୍ଟା ସେସବୁ ମିଳିଯିବ। ଏଠି ମଧ୍ୟ ଦେଖନ୍ତୁ ଡ୍ରେସ୍ ମ୍ୟାଟେରିଆଲ, ଡ୍ରେସର ଯୋଉ ଆପଣଙ୍କର ସୁଟ୍ ପିସ୍ ରହୁଛି, ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳୁଛି। କିନ୍ତୁ ବାର୍ଗେନିଂ ଟିକେ କରିବେ, ସେମାନେ ଡିସକାଉଣ୍ଟରେ ଦେବେ। ଏମିତି ସବୁ ହିଁ ଷ୍ଟଲ୍ ଆପଣମାନଙ୍କୁ ଆସିଯିବ। ଏତେ ସାରା ଷ୍ଟଲ୍ ଲାଗିଛି ଆଉ ମୁଁ ପ୍ରାୟତଃ ସବୁ ଷ୍ଟଲ୍ ଭିଜିଟ୍ କରିପାରିନି, ଅଳ୍ପ ଯେତିକି ଭିଜିଟ୍ କରିଛି ସେତିକି ଆପଣମାନଙ୍କୁ ଦେଖଉଛି। ଏଠି ଦେଖନ୍ତୁ କିଛି ପ୍ରଡକ୍ଟ ଅଛି ବ୍ରାସର, ଆଉ ତା ସହିତ ମୁଁ ଆସିଯାଇଛି ବାହାରକୁ। ଏଠି ଏଇଭଳି ଡେକୋରେସନ କରାଯାଇଛି। ଦେଖନ୍ତୁ, ଦୁଇଟି ପୁରା ବଡ ବଡ ଷ୍ଟଲ୍ ଆପଣ କହିପାରନ୍ତି ବା ପାଭିଲିୟନ କହିପାରନ୍ତି। ତା ଭିତରେ ଦେଖନ୍ତୁ ଆମର ସବୁ ଷ୍ଟୋର ମାନ କରାଯାଇଛି। ଆପଣଙ୍କର ଏଣ୍ଟ୍ରି କଲେ ଲେଫ୍ଟ ସାଇଡରେ ରହିବ ଏକ୍ଜିବିସନ ହଲ୍। ଦୁଇଟି ହଲ୍ ଯେହେତୁ ହେଇଛି, ରାଇଟ୍ ସାଇଡରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ହଲ୍, ଯୋଉଥିରେ ବସିକି ଆପଣମାନେ ପ୍ରୋଗ୍ରାମ ଦେଖିପାରିବେ। କଲଚରାଲ ଇଭିନିଂ ବା ତାଙ୍କର ଯେତେବେଳେ ଇନାଗୁରେସନ ସେରିମନି ହେଇଥିଲା, ତ ସେଇ ସବୁ ପ୍ରୋଗ୍ରାମ ତା ଭିତରେ କରାଯାଇଛି। ଏଥର ପୁରା ସୁବ୍ୟବସ୍ଥା କରାଯାଇଛି, ଯେଉଁମାନେ ବି ଆସିବେ କିଛି ଅସୁବିଧା ହବନି। ଏଠି ଦେଖନ୍ତୁ ଭିଆଇପି ଏଣ୍ଟ୍ରି ମଧ୍ୟ ଅଛି, ତା ସହିତ ନର୍ମାଲ ଏଣ୍ଟ୍ରି ପାଇଁ ଗେଟ୍ ମଧ୍ୟ କରାଯାଇଛି। ଇଏ ଆପଣଙ୍କର ଏକ୍ଜିଟ୍ ଗେଟ୍ ରହୁଛି। ଏଇପଟେ ଆପଣମାନେ ବୁଲି ସାରିଲା ପରେ ଏକ୍ଜିଟ୍ କରିବେ। ଯଦି ଆପଣମାନେ ଏକ୍ଜିଟ୍ ଗେଟ୍ ଦେଇ ଏଣ୍ଟ୍ରି କରୁଛନ୍ତି, ତାହେଲେ ଭିତରକୁ ଦେଖନ୍ତୁ ଏଇ ଟାଇପର ନଜାରା ରହିବ, କେତେ ସୁନ୍ଦର ଲାଗୁଛି। ତା ସହିତ ଗୋଟେ କିଡ୍ସ ପ୍ଲେଇଂ ଜୋନ୍ କରାଯାଇଛି। ଯଦି ଆପଣଙ୍କ ସହିତ କିଡ୍ସ ମାନେ ଆସିଛନ୍ତି, ସେମାନେ ମଧ୍ୟ ଏଇଠି ଏଣ୍ଟରଟେନ୍ ହେବେ, ଆପଣମାନଙ୍କୁ ଆଉ କୌଣସି ହଇରାଣ କରିବେ ନାହିଁ ବା ଆପଣମାନେ ବୋରିଂ ହେବେନି। ସେମାନେ ପୁରା କମ୍ଫର୍ଟେବଲି ଏଠି ଖେଳିବେ, ସୁଇଙ୍ଗ କରିପାରିବେ। ଆଉ ତା ସହିତ ସ୍ଲାଇଡର ଅଛି, ଆଉ ସେମାନଙ୍କର ବ୍ୟାଟେରୀର ଚାଳିତ ଗାଡ଼ି ମଧ୍ୟ ଅଛି। ଏଠି ଦେଖନ୍ତୁ, ଗୋଟେ ରେସାର ଆଡଭର୍ଟାଇଜମେଣ୍ଟ ହେଇଛି ଏଇ ଟାଇପର। ଆଉ ଏଠି ଏମିତି ସବୁ ବୋର୍ଡ ଆପଣଙ୍କୁ ମିଳିଯିବ, ଯୋଉଠି ଆପଣମାନେ ଆରୋ ମାର୍କରେ ଶୋ କରିଦେବ କଣ ସବୁ କୋଉ ପଟେ ଅଛି, ତ ଆଉ ହଇରାଣ ହେବେନି, ଦେଖିକି ଆରାମସେ ଯାଇପାରିବେ। ତା ସହିତ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ରାଇଟ୍ ସାଇଡରେ ଗୋଟେ ବହୁତ ବଡ ଫୁଡ କୋର୍ଟ ହେଇଛି, ଯୋଉଠି ପୁରା ଭୁବନେଶ୍ୱରର ବଡ ବଡ ହୋଟେଲ ମାନଙ୍କର ଷ୍ଟଲ ଲାଗିଛି। ସେଠି ତ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବନି, କିନ୍ତୁ ଦୁର୍ଲଭ ମୂଲ୍ୟରେ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ସୁନ୍ଦର ଭେଜ, ନନଭେଜ, ଡ୍ରିଙ୍କସ୍ ସବୁ କିଛି ମିଳିଯିବ। ଷ୍ଟାର୍ଟର ଯାହା ଆପଣମାନେ ଖୋଜିବେ, ସବୁ କିଛି ମିଳିଯିବ। ଆଉ ଡେରି କାହିଁକି? ଯଦି ପାଖାପାଖି ଅଛନ୍ତି, ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏଥର ହାଇପ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗରେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।